ଇନଭେସ୍ଟିଗେସନ ପୁଲିସରେ ବେସିକ୍ ଡ୍ୟୁଟି ରହିଛି। ଫାଷ୍ଟ ଇନଭେସ୍ଟିଗେସନ and impartial investigation ଲୋକଙ୍କର ଏକ୍ସପେକ୍ଟେସନ ବି ଅଛି और ପୁଲିସରେ ବେସିକ୍ ଡ୍ୟୁଟି ମଧ୍ୟ ଅଛି। ଚାହେ ଯେତେ ଆମର ଅନ୍ୟ ଡ୍ୟୁଟିଜରେ ଏଙ୍ଗେଜମେଣ୍ଟ ଥାଉ, ଇନଭେସ୍ଟିଗେସନ ଆମର ପ୍ରାଇମରୀ ଫଙ୍କସନ୍ ରହିଛି। ତ ତାକୁ ଆମେ ଧ୍ୟାନ ଦେଇକି ଆମେ ଗୋଟେ ସିଷ୍ଟମ କରିଛୁ ଏଠି କି ଆମର ସବୁ ADCP और ACP जो ହେଡ଼କ୍ୱାର୍ଟରରେ ଅଛନ୍ତି, ତାକୁ ନେଇକି ଆମେ ମେଣ୍ଟରସିପ୍ ପ୍ରୋଗ୍ରାମ ଗୋଟେ କରୁଛୁ। ସେମାନେ ଜଣେ ଜଣେ ଅଫିସର ଅଣ୍ଡରରେ ଆମେ 10ରୁ 15 ଇନଭେଷ୍ଟିଗେଟିଂ ଅଫିସର, ସବ୍ ଇନ୍ସପେକ୍ଟର, ASI ମାନଙ୍କୁ ରଖିଛୁ, ଯେଉଁମାନେ କି ତାଙ୍କୁ ଗାଇଡ୍ କରିବେ କେସେସ୍ ଇନଭେଷ୍ଟିଗେସନ କରିବା ପାଇଁ और ସେ ଯୋଗୁଁ ଆମର ଇନଭେଷ୍ଟିଗେସନ ଇମ୍ପାର୍ସିଆଲ ହେଇପାରିବ, ଫାଷ୍ଟ ହେଇପାରିବ, ସେଇଟା ଆମେ ଉମ୍ମିଦ କରୁଛୁ। ତ ଏ ସିଷ୍ଟମ ଯୋଗୁଁ ଗତ ମାସ ଆମର ଅନ୍ୟ ଡ୍ୟୁଟି ଥାଇକି ବି ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ ବହୁତ ଭଲ କେସ୍ କ୍ଲୋଜର କରିଛନ୍ତି। ଯେତିକି କେସେସ୍ ରେଜିଷ୍ଟର ହେଇଥିଲା, ତାଠୁ ଅଧିକ କେସ୍ ଆମେ କ୍ଲୋଜ୍ କରିପାରିଲୁ, କମ୍ପ୍ଲିଟ୍ କରିପାରିଲୁ और କୋର୍ଟକୁ ଆମେ ତାଙ୍କର ଫାଇନାଲ ଫର୍ମ ସବମିଟ୍ କରିପାରିଲୁ। ତ ସେଥିପାଇଁ ଆମେ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ 68 ଇନଭେଷ୍ଟିଗେଟିଂ ଅଫିସର୍ସକୁ ରିୱାର୍ଡ଼ ମଧ୍ୟ କରିଛୁ। ମନିଟାରୀ ରିୱାର୍ଡ଼ ମଧ୍ୟ ଦିଆଯାଇଛି, ତାଙ୍କୁ ଆପ୍ରିସିଏଟ୍ ମଧ୍ୟ କରାଯାଇଛି। ଆଉ ତାଠୁ ଆମେ ଚେଷ୍ଟା କରୁଛୁ କି ଅନ୍ୟ IO ମାନେ ବି ଏ ଜିନିଷରୁ ଏନକରେଜ୍ ହେବେ और ଆମର ଇନଭେଷ୍ଟିଗେସନ और ଇମ୍ପ୍ରୁଭ୍ ହେବ। ଏଟା ଲିଗାଲ ପ୍ରୋସେସ୍ ଅଛି, ସେ ତାଙ୍କର ଅଧିକାର ବି ଅଛି, ତ ସେଟା ସେମାନେ କରିପାରିବେ। ଆଉ ତାପରେ କୋର୍ଟରେ ଯେଉଁ ବି ନିର୍ଦ୍ଦେଶ ଆସିବ, ତାକୁ ଆମେ ପଜିଟିଭଲି ନେଇକି ତାକୁ ଆମେ ଫଲୋ କରିବୁ। ସେଥିରେ ଆମେ ସେ ଦୋ ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଥିଲେ, ସେମାନଙ୍କୁ ଆମେ ପୁଲିସ ରିମାଣ୍ଡରେ ନେଇଥିଲୁ। ତାଙ୍କର ଡିଟେଲ ଇଣ୍ଟ୍ରୋଗେସନ୍ ହେଇଥିଲା। ଆମର ସିନିୟର ଅଫିସର୍ସ, ଇନଭେଷ୍ଟିଗେଟିଭ ଟିମ୍ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରୁଥିଲେ। ତାଙ୍କର ଇଣ୍ଟ୍ରୋଗେସନରେ ଯେଉଁ ଆମକୁ ତଥ୍ୟ ଜଣାପଡ଼ିଥିଲା, ତାକୁ ବେସ୍ କରିକି ଆମେ ଡିଫରେଣ୍ଟ ଜାଗାରେ ଆମେ ରେଡ୍ ବି କରିଥିଲୁ और ତାଙ୍କର ଆମେ ଚେଷ୍ଟା କରୁଛୁ କି जो ଇଏ fake currency, high quality FICN ତାଙ୍କ ପାଖରେ ଯେଉଁ ଆମକୁ ମିଳିଥିଲା, ତ ସେଟାରେ ବ୍ୟାକୱାର୍ଡ ଲିଙ୍କେଜେସ୍ और ଫରୱାର୍ଡ ଲିଙ୍କେଜେସ୍ କରିବା ପାଇଁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ଆମର ପାଖରେ କିଛି କ୍ଲୁଜ୍ ମିଳିଛି। ଆମେ ଜଲ୍ଦିରୁ ଜଲ୍ଦି और ବି ତାଙ୍କର ଭିତରେ ଯେଉଁ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବୁ। ଫାଷ୍ଟ ତ ୟା ଭିତରେ ମୁଁ ଗୋଟେ ପଜିଟିଭ ଜିନିଷ କହିବାକୁ ଚାହୁଁଛି କି ଆମର ନାକା ଯୋଗୁଁ, ଆମର ପୁଲିସରେ ନାକା ଯୋଗୁଁ, ରେଗୁଲାର ଚେକିଂ ଯୋଗୁଁ ଏ କେସ୍ଟା ଡିଟେକ୍ଟ ହେଇଥିଲା। ସେ ଆମର जो ଇନଭେଷ୍ଟିଗେଟିଂ ଅଫିସର, जो ଆମର ସେଠି ଚେକିଂ କରୁଥିଲା ଅଫିସର, ସେ ବହୁତ ସ୍ମାର୍ଟଲି ସେଟା ଡିଟେକ୍ଟ କରିପାରୁଥିଲା କି ଏ ଲୋକ ହେଉଛନ୍ତି ଫେକ୍ ପୁଲିସ। ସେ ତାଙ୍କୁ ପରିଚୟ ଦେଇଥିଲା, ପୁରା କନଫିଡେନ୍ସରେ ଥିଲା, ତାହେଲେ ବି ସେ କିଛି କ୍ଲୁଜ୍ ବାହାର କରିପାରିଲା କି ଏଟା ଫେକ୍ ପୁଲିସ ଅଛନ୍ତି। और ସେ ବହୁତ ସାହସ ଦେଖାଇକି, ସେ ମାତ୍ର ତିନି ଲୋକ ଥିଲେ, ଆମର ଅଫିସର और ଦୁଇ କନଷ୍ଟେବଲ ଥିଲେ, ସେ ତିନି ଲୋକ ଥାଇକି ବି ସେମାନଙ୍କୁ କାବୁରେ କରିପାରିଥିଲେ। ଏକ୍ସଟ୍ରା ଟିମ୍ ବ୍ୟାକଅପ୍ ଆଣିକି ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲେ। ତ ସେଇଟା ଆମର ବହୁତ ବଡ଼ା ସକ୍ସେସ୍ ଅଛି କି ଗୋଟେ ଆମର ନାକାରେ ଆମେ ଏତେ ବଡ଼ କେସ୍ ଡିଟେକ୍ଟ କରିପାରିଲୁ। ତାପରେ ସେମାନେ ପାଖରୁ ଆମେ ଫେକ୍ କରେନ୍ସି ମଧ୍ୟ ତାଙ୍କର ପାଖରୁ ଜବ୍ତ କଲୁ। ତ ତାକୁ ନେଇକି ବି ଗୋଟେ ନୂଆ କେସ୍ ରେଜିଷ୍ଟର ହେଲା। ସେଟା ଆମକୁ ଜଣାପଡ଼ିଲା ପ୍ରାଇମରୀ ଇନଭେଷ୍ଟିଗେସନରେ କି ଏଟା ହାଇ କ୍ୱାଲିଟି FICN ଅଛି। ତାଙ୍କର ଯାଞ୍ଚ ମଧ୍ୟ ଚାଲିଛି, ସେଟା ବି ଆମେ ଲାବୋରେଟୋରୀ ପଠାଇଛୁ और ସେଟାର ରିପୋର୍ଟ ବି ପେଣ୍ଡିଂ ଅଛି। ବାକି ଆମେ ଚେଷ୍ଟା କରୁଛୁ ସେମାନେ କୋଉଠୁ ଆଣିଥିଲେ, ତା ପାଇଁ ଆମେ ସେମାନଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲୁ ଆଉ ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ସେମାନଙ୍କୁ ଧରିବା ପାଇଁ ଆମର ପୁରା ଚେଷ୍ଟା ଚାଲିଛି। ଆମର ପାଖରେ କିଛି କ୍ଲୁଜ୍ ବି ଆମକୁ ମିଳିଛି, ତ ଆମେ ଜଲ୍ଦିରୁ ଜଲ୍ଦି ସେଇଟା ଧରିବୁ।